ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଭିଡ଼ିଓଟା ଆମେ ବନାଉଛୁ, ଯେଉଁଟାକି ଆମ ସହିତ ନୁହେଁ, ବହୁତ ଜଣଙ୍କ ସହିତ ଏଇଟା ଗୋଟେ କମନ୍ ହେଇଗଲାଣି। ସମସ୍ତ ମ୍ୟାକ୍ସିମମ୍ ଲୋକଙ୍କ ସହିତ ଯେଉଁଟା ଘଟୁଛି। ଆଉ କିଛି ଲୋକ ସେଥିରୁ ବଞ୍ଚି ଯାଉଛନ୍ତି, ଆଉ କିଛି ଲୋକ ସେଥିରେ ଶିକାର ବି ହେଇଯାଉଛନ୍ତି। ଆମେ ମାନେ ଅଳ୍ପକେ ବର୍ତ୍ତି ଯାଇଛୁ, ମାନେ ଆମେ ନୁହେଁ, ମୁଁ ଅଳ୍ପକେ ବର୍ତ୍ତି ଯାଇଛି, ନହେଲେ ପୁରା 4-5 ଦିନ ଯାଇଥାନ୍ତି।
ଚଢ଼େଇ ଯାଇଥାନ୍ତା ଆଉ।
ହଁ।
ବହୁତ ଗୁଡ଼େ, ମାନେ ବହୁତ ନୁହେଁ, ଯେତିକି ଡିମାଣ୍ଡ ଥିଲା ପଇସା ଦେବା ପାଇଁ ଦେବାକୁ ପଡ଼ିଥାନ୍ତା, ଦେଇ ଦେଇଥାନ୍ତା ଯଦି ନ ଆସିଥାନ୍ତି। ଯୋଉଟାକି ଆପଣମାନେ ଶୁଣିଥିବେ, ଟିଭି ଦେଖୁଥିବେ, ନ୍ୟୁଜ୍ରେ ବହୁତ ସମୟରେ ଆସେ ବି ସୁଦ୍ଧା।
ନ୍ୟୁଜ୍ ନେଇ ମୋବାଇଲରେ ବି ଯଦି ଆଉ କାହାକୁ କଲ୍ କରୁଛନ୍ତି, ହେଲୋ ଟ୍ୟୁନରେ ବି ମାନେ ଆସୁଛି କି ସେଇଟା ବି ଆସୁଛି, କିନ୍ତୁ ଆମେ
ଡିଜିଟାଲ ଆରେଷ୍ଟ ଗୋଟେ ନାଁ ଗୋଟେ ଶୁଣିଥିବେ, ଯୋଉଟାକି ମୋବାଇଲରେ ନ୍ୟୁଜ୍ରେ ପ୍ରାୟତଃ ସତର୍କ କରୁଛନ୍ତି। ଆରବିଆଇର ଗୋଟେ ଗାଇଡ଼ଲାଇନ୍ ଆସୁଛି, ଆଡ୍ ଗୋଟେ ଆସୁଛି ମୋବାଇଲରେ ଦେଖିଲେ, କୌଣସି ଭିଡ଼ିଓ ଦେଖିଲା ବେଳେ ମୋବାଇଲରେ ପ୍ରାୟତଃ ମ୍ୟାକ୍ସିମମ୍ ଆସୁଛି। ଟିଭିରେ ଆଡ୍ ବି ମଧ୍ୟ ଦେଉଛି ଡିଜିଟାଲ ଆରେଷ୍ଟ ବିଷୟରେ, ଯୋଉଟାକି ଶିକାର ହେବାକୁ ଯାଉଥିଲେ, ମୁଁ ସେ ସମୟରେ ପହଞ୍ଚିଗଲି, ନହେଲେ ପଇସା ଟ୍ରାନ୍ସଫର୍ କରିବା ଉପରେ ପୁରା ମାନେ UPI ପୁରା ରେଡ଼ି କରିକି ବସିଥିଲେ, ଆଉ ପଇସାଟା ଦେଇଥାନ୍ତି ସାଙ୍ଗେ ସାଙ୍ଗେ। ତ ଘଟଣାଟା କ'ଣ ଟିକେ କହିକି ଜଣାଇ ଦିଅ, କେମିତି କ'ଣ ହେଉଛି କ'ଣ ନାହିଁ।
ହଁ, ବୋଧେ ଟାଇମ୍ ବୋଧେ ଗୋଟେ ଭଳିଆ ହବ। ଘରେ ନଥିଲେ ଇଏ, ମୁଁ ଥିଲି।
ତ କମେଣ୍ଟ ଫାଷ୍ଟ କରିକି ଜଣେଇବେ ଯେ ଡିଜିଟାଲ ଆରେଷ୍ଟ କ'ଣ ଜାଣିଛନ୍ତି। ଫ୍ରଡ୍ ତ ପ୍ରାୟ ଜାଣିଥିବେ ସମସ୍ତେ, ଫ୍ରଡ୍ କଲ୍ ଆସେ ଆଉ ଲିଙ୍କ ବି ଆସେ OTP share କରିବା ପାଇଁ। ସେମିତି ହେଇଛି ବହୁତ ଗୁଡ଼ିଏ ଆଗରୁ ମୋ ସହିତ ହେଇଛି। ମୁଁ କେବେ ମୁଁ ସେଇଟା ଯେହେତୁ ଜାଣିଥିଲି, ତ ସେଥିପାଇଁ ମୁଁ କିଛି ଫୋନ୍ କାଟିଦିଏ। ହେ ମୁଁ ମୋତେ ଥରେ କଲ୍ ଆସିଲା, ହେ ମୋର ରଖ, ମୋବାଇଲ ସମୟ ନାହିଁ, କାରଣ ମୁଁ ଜାଣିଥିଲି ଫ୍ରଡ୍ କଲ୍ ଗୁଡ଼ା ହିଁ ଆସିଛି। କିନ୍ତୁ ଯେହେତୁ ଇଏ ଜାଣିନାହାନ୍ତି, ସେ ବିଷୟରେ ଅବଗତ ନୁହଁ।
ନା, ଜାଣିକି ବି କିନ୍ତୁ ମାନେ ସେମାନେ ଏମିତି
ମାନେ ସେ ଜାଣିଛନ୍ତି କ'ଣ, ହଁ ଯେ OTP ଆସିଲେ OTP ଦେବାକୁ ପଡ଼ିବନି, ଲିଙ୍କରେ ସେୟାର କରିବେ, ଲିଙ୍କ କ୍ଲିକ୍ କରିବେନି।
OTP ଆସିବ କିମ୍ବା ଲିଙ୍କ ଆସିବ, ହଁ।
କିନ୍ତୁ ଏଇଟା ଗୋଟେ ଅଲଗା ଧରଣର, ଯୋଉଟା ଡିଜିଟାଲ ଆରେଷ୍ଟ ନାଁ ବୋଲି ଶୁଣିଥିବେ, ସେଇଟା ହିଁ ହେଇବ। ସେଇଟା ଏବେ କେମିତି କରୁଛନ୍ତି
ଯୋଉଟା କେବଳ ଟିଭିରେ ଆମେ ମାନେ ୟୁଟ୍ୟୁବରେ ମୁଁ ଦେଖିଛି। କେବେ
ତ ଜାଣିନା, ମାନେ ଜାଣିଛନ୍ତି ହଁ ଏମିତି ହୁଏ, କିନ୍ତୁ ନଲେଜ ନାହିଁ ଯେ ହଁ ହେଇଥିବ, ଏଇଟା ହେଇଥିବ ବୋଲି।
କିନ୍ତୁ ଏମିତି ହଠାତ୍ ନିଜ ସହିତ ଘଟିବ।
ତ କେମିତି ହେଇ ଆସିଥିଲା ଜାଣି ଶୁଣନ୍ତୁ ଆଉ।
ହଁ, ଦିନ ପ୍ରାୟ ଗୋଟେ ଖଣ୍ଡରୁ ହବ। ସିଏ ଘରେ ନଥାନ୍ତି, ସେ ଫ୍ୟାକ୍ଟ୍ରିକି ଯାଇଥାନ୍ତି। ମୋତେ ଗୋଟେ କଲ୍ ଆସିଲା, ନମ୍ବରଟା ହେଉଛି ଖାଲି ଉପରେ ଉଠିଲା। ସେଠୁ ମୁଁ ମାନେ ଯେହେତୁ ଟ୍ରୁ କଲର୍ ଅଛି, କିନ୍ତୁ ଡାଇରେକ୍ଟ ମୁଁ ଟ୍ରୁ କଲର୍କୁ ଗଲେ ହିଁ ମୋ ନମ୍ବରଟା ଶୋ କରେ କି କିଏ ହେଉଛି, ନାଁଟା ଶୋ କରେ। ସେଠୁ ଯେହେତୁ ଗୋଟେ ଅନନୋନ୍ ନମ୍ବର ଥିଲା, ମୁଁ ଟ୍ରୁ କଲର୍କୁ ଗଲାବେଳକୁ ସେଠି ଲେଖା ହେଇଥିଲା ଓଡ଼ିଶା ପୋଲିସ। କିନ୍ତୁ ଓଡ଼ିଶା ପୋଲିସ ଲେଖା ହେଇଥିଲା, ମୁଁ ମାନେ ଆଗେ ଫୋନ୍ଟା କେମିତି ଅନେଇକି ଭାବିଲି ଓଡ଼ିଶା ପୋଲିସରୁ କ'ଣ ଫୋନ୍ ଆସିଛି ଭାବିକି ସେଇଠୁ ଫୋନ୍ଟା ରିସିଭ୍ କଲି। ରିସିଭ୍ କଲି ଯେମିତି ମୋତେ ସାଙ୍ଗେ ସାଙ୍ଗେ କହିଲେ କି ହଁ, କି ପ୍ରିୟଙ୍କା ପ୍ରିୟଦର୍ଶିନୀ ଖଟୁଆ? ମୁଁ କହିଲି ଆଜ୍ଞା, ଆଉ ମୁଁ ପୋଲିସ ଷ୍ଟେସନରୁ କହୁଥିଲି। ସେଇଠୁ ଯେହେତୁ ମୁଁ ମାନେ ଜଣେ ମାନେ ପୋଲିସ ଜଣେ ମାନେ ଫୋନ୍ କରୁଛି, ତ ଓଭିୟସଲି ମୁଁ ତାଙ୍କୁ ଗୋଟେ ରେସପେକ୍ଟ ହିସାବରେ, ହଁ ସାର୍ ନମସ୍କାର, ହଁ ହଁ ଠିକ୍ ଅଛି, ଆଉ ଆପଣ ତ ଭଲ ଘର ଛୁଆ ଭଳିଆ ଜଣାପଡ଼ୁଛନ୍ତି, ଆଉ ଆପଣଙ୍କ ନାଁରେ କେସ୍ ଅଛି। ମାନେ ସେ ଗୋଟେ ମିନିଟ୍, ଆପଣଙ୍କ ନାଁରେ କେସ୍ ଅଛି, ମୁଁ ପୋଲିସ ଷ୍ଟେସନରୁ କହୁଛି, ଏପଟେ ଟ୍ରୁ କଲରରେ ଓଡ଼ିଶା ପୋଲିସ। ସେଇଠୁ ଅଲରେଡ଼ି ମୁଁ ଡରି ଯାଇଥାଏ ଯେ ମୋ ମାଇଣ୍ଡରେ ନଥାଏ ଯେ ସାଇବର କ୍ରାଇମ୍ ହେଇଥିବ, ଡିଜିଟାଲ ଆରେଷ୍ଟ ଏସବୁ ଜିନିଷ ବି ମାନେ ଆମ ପାଖରେ ତ ସେତେ ପଇସା ନାହିଁ ଯେ ଆମେ ଜଣଙ୍କୁ ଦେଇପାରିବା ଯେ ଯିଏ ଯେତେ ଡିମାଣ୍ଡ କରିବ ଆମ ପାଖକୁ ବି ଆସିପାରିବ। ସେ କଥା ମୋ ମାନେ ମାଇଣ୍ଡରେ ହିଁ ନାହିଁ। ନା, ଆପଣଙ୍କ ନାଁରେ କେସ୍ ଫାଇଲ୍ ହେଇଛି, ଆପଣଙ୍କ ଆଧାର ନମ୍ବର ଏଇଆ, ଆଉ
ଆପଣଙ୍କ ଠିକଣା ଏଇଆ, ଆପଣ ଏଇଠି ଜବ୍ କରୁଛନ୍ତି, ସବୁ ଡିଟେଲ୍ସ ସେମାନଙ୍କ ପାଖରେ ଅଲରେଡ଼ି ସେମାନେ କରିଥାନ୍ତି। ମାନେ କଲ୍ ଗୋଟେ କରିବା ପୂର୍ବରୁ ସେମାନେ ସେଇ ସବୁ ଡିଟେଲ୍ସ ଗୁଡ଼ା ଲେଖିକି ରଖିଥାନ୍ତି, ଏ ଲୋକ ଏଇଆ, ନା ଏଇଆ, କୋଉଠୁ ପାଉଛନ୍ତି କ'ଣ ନାହିଁ। ତ ଏବେ ତ ସବୁ ହେଇଗଲା କ'ଣ, ମାନେ ଇଣ୍ଟରନେଟ୍ ହେଇଗଲାଣି, ମାନେ ସବୁ କୋଉଠି ଡାଟା ବି ଚୋରି ହେଇଯାଉଛି। ତ କୋଉଠି କ'ଣ କରୁଛି, ସମସ୍ତଙ୍କ ଡାଟା ସେମାନେ ହ୍ୟାକ୍ କରିକି କୋଉଠି କ'ଣ ନେଇଯାଉଛନ୍ତି, କେମିତି କ'ଣ କରିକି। ଡାଟା ସେମାନଙ୍କ ପାଖରେ ଅଲରେଡ଼ି ଥିଲା, ବାପାଙ୍କ ନାଁ କ'ଣ, କୋଉଠି ଘର, କୋଉଠି ଗାଁ, କୋଉଠି ଚାକିରି କରୁଛନ୍ତି।
ସେ ମତେ କିନ୍ତୁ ସେ ମୋ ନାଁ ଡାଇରେକ୍ଟ କହିଦେଲେ, କିନ୍ତୁ ଚାକିରି କୋଉଠି କରୁଛି ମତେ କହିପାରିଲେନି। କିନ୍ତୁ ମୁଁ ମାନେ ଏତେ ଡରି ଯାଇଥାଏ ଯେ ସେ ଯେତେବେଳେ ଚାକିରି କଥା କହିଲେ କି ଆଉ ଆପଣଙ୍କ ନାଁରେ କେସ୍ ଅଛି, ଜାଣିପାରୁଛନ୍ତି, ଆପଣଙ୍କ ଚାକିରିଟା ବି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯାଇପାରେ, ଆଉ ଆଧାର ନମ୍ବର ଯେହେତୁ କହିଦେଉଛନ୍ତି, ମୋ ନାଁ କହିଦେଉଛନ୍ତି, ଆଉ ମୋତେ ଆରାମସେ ପଚାରୁଛନ୍ତି, ମାନେ ଗୋଟେ ମାନେ ବଡ଼ ଲୋକଟେ ମୋତେ ଯେମିତି ମୁଁ ନମସ୍କାର କଲି, ହଁ ରେ ମା, ମା ଡାଇରେକ୍ଟ ମା, ହଁ ରେ ମା, ଆଉ କେସ୍ଟା ଫାଇଲ୍ ହେଇଛି, ଚାକିରିଟା ପଳେଇବ ଆଉ।
ତ କେସ୍ଟା ଏବେ ଏଇଠୁ ଆଗକୁ ବଢିବା। କେସ୍ଟା କ'ଣ ନା ଆପଣଙ୍କ ନାଁରେ କ'ଣ ଫ୍ରଡ୍ କେସ୍ ହେଇଛି, ଆଉ ଆପଣ ଆସି ପୋଲିସ ଷ୍ଟେସନରେ ଦେଖା କରନ୍ତୁ, ନହେଲେ କେସ୍ଟା ଆପଣଙ୍କ ଆଗକୁ ବଢିଯିବ।
ଦେଖା କରନ୍ତୁ ନା, ଆଇଦର ଦେଖା କରନ୍ତୁ ନହେଲେ କ୍ଲୋଜ କରନ୍ତୁ। ଏତିକି ନା।
ଦେଖା ତ ନୁହନ୍ତୁ, କ୍ଲୋଜ କରନ୍ତୁ। କେମିତି
ଦେଖା କରନ୍ତୁ ମତେ କେହି କହିନାହାନ୍ତି। ମତେ ଖାଲି କହିଛନ୍ତି କି ମାନେ ଯୋଉ କେସ୍ଟା ଅଛି ଚାହୁଁଛନ୍ତି ଯଦି
କେସ୍ କ୍ଲୋଜ କରିବା ପାଇଁ ଚାହୁଁଛନ୍ତି ତ ଏତିକି ପଇସା ପଠାନ୍ତୁ, କେସ୍ ଆପଣଙ୍କ କ୍ଲୋଜ ହେଇଯିବ 2-3 ମିନିଟ୍ ଭିତରେ।
ଫାଇନ୍ ଆପଣଙ୍କର କ'ଣ ଫାଇନ୍ ନା କ'ଣ ଏମିତି, ଆଉ ଏତିକି ଟଙ୍କା, ଟଙ୍କା କଥା ଫାଷ୍ଟ କହିନଥିଲେ ମୋତେ। ଆଉ କ'ଣ କହୁଛୁ ରେ ମା, ଆଉ ଏମିତି ଯଦି ବର୍ତ୍ତମାନ ନ କ୍ଲୋଜ୍ କରିବୁ, ସାଙ୍ଗେ ସାଙ୍ଗେ ଚାକିରିଟା ଯିବ, ଆଉ କ'ଣ ଫାଇଦା ହବ? ଘରକୁ ପୋଲିସ ଯିବେ, ବହେ ଯାତ୍ରା ହବ, ଚାକିରି ଯିବ। ମାନେ ଏମିତି ମାନେ ମୋତେ ମାନେ ସବୁଠୁ ବଡ଼ କଥା ହେଲା, ସେମାନେ ମାନେ ମୋତେ କିଛି ପଚାରିବା ପାଇଁ ବି ସୁଯୋଗ ନଥିଲା। ମାନେ ମୁଁ ଯଦି ଫାଷ୍ଟ ମୁଁ ଗୋଟେ ମିନିଟ୍ ତ ଭାବିଲି ଫ୍ରଡ଼୍, ଯଦି ଯେତେବେଳେ ଭାବିଲି ମୁଁ ଯଦି କ୍ରସ୍ କ୍ୱେଶ୍ଚନ୍ କରୁଛି, ହଉ ହଉ ଠିକ୍ ଅଛି, ଫୋନ୍ଟା କାଟ, ସାଙ୍ଗେ ସାଙ୍ଗେ ପୋଲିସ ଯାଇକି ଘରେ ପହଞ୍ଚୁଛନ୍ତି। ମାନେ ମୋତେ କହିବା ପାଇଁ ସୁଯୋଗ ନାହିଁ। ଆପଣ ପୁଣି ଏତେ ବଢ଼ି ବଢ଼ି, ଆପଣଙ୍କ ନାଁରେ କେସ୍, ପୁଣି ଆପଣ ଏତେ ବଡ଼ ବଢ଼ି ବଢ଼ି କଥା କହୁଛନ୍ତି, ଚାକିରି ପଳେଇବ, ଆପଣଙ୍କୁ ଡର ନାହିଁ? ମାନେ ଧମକଟା ଏଇଭଳିଆ କି ମାନେ କହିବା ପାଇଁ ବି ସୁଯୋଗ ନଥାଏ ଯେ ଯେତେବେଳେ ମୁଁ କହିଲି, ନାଇଁ ସାର୍, ସେମିତି କିଛି ନାହିଁ, ଏବେ ତ ବହୁତ ଫ୍ରଡ଼୍ କଲ୍ ଆସୁଛି। ସେଇଠୁ ମୋତେ ସାଙ୍ଗେ ସାଙ୍ଗେ କହୁଛନ୍ତି, କେବେ ଦେଖିଲେଣି ଆପଣ ଟ୍ରୁ କଲର୍ରେ ଦେଖିଲେ ଆଉ ଓଡ଼ିଶା ପୋଲିସ ଲେଖା ହେଲା, ଦେଖିବେ ଯେଉଁଟା ଫ୍ରଡ଼୍ କଲ୍ ସେଇଟା ହେଉଛି ରେଡ଼୍ କଲର୍ ହେଇଥିବ, ଆଉ ଆପଣଙ୍କ ପାଖକୁ ଯେଉଁ କଲ୍ଟା ଯାଇଛି ସେଟା ଦେଖିବେ ଗ୍ରୀନ୍ କଲର୍ ହେଇଥିବ। ମୋତେ ଏମିତି ମାନେ ମୁଁ ଯେହେତୁ ଫାଷ୍ଟ ଟିକେ ଟିକେ କ୍ରସ୍ କ୍ୱେଶ୍ଚନ୍ ପଚାରୁଥିଲି ନ ଡରିକି, ମୋତେ ମାନେ ଯେତେ ସାଙ୍ଗେ, ହଉ ଠିକ୍ ଅଛି, ଫୋନ୍ଟା କାଟ, ଆପଣ ବୁଝିବେ ଚାକିରିଟା ପଳେଇଲେ ପୋଲିସ ଯିବେ ଘରକୁ। ଯେତେବେଳେ ଜଣେ ଏମିତି କହୁଛି, ତାହେଲେ ଜଣେ କ'ଣ କରିପାରିବ? ତ ଏମିତି କହିକି ମୋତେ କହିଲେ କି ଆଉ ଯଦି କେସ୍ଟାକୁ ଏଇଠି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏତିକି ଟଙ୍କା ଫାଇନ୍ ହେଉଛି ଦେଇଦିଅନ୍ତୁ, ତାହେଲେ ଯାଇକି 37,000 ଟଙ୍କା।
30,000 ଟଙ୍କା ଆପଣ 37,000।
ମୁଁ କହିଲି, ସାର୍, ମୋ ପାଖରେ ଏତେ ପଇସା ନାହିଁ, ଆଉ ମୁଁ 10,000 ଟଙ୍କା ଦେଇପାରିବି। ମୁଁ ପୁରା ଡରିକି ଛାତ ଉପରେ କାନ୍ଦିକି, ଖରା ପୁରା, ବିଶ୍ୱାସ କରନ୍ତୁ, ଦିନ ଗୋଟେ ବେଳେ ଖରା ଯେଉଁ ରେଟ୍ରେ, ଛାତ ଉପରେ ମୁଁ କଥା ହେଉଥାଏ, ପୁରା ଥରୁଥାଏ ଗୋଟେ ପୁଣି ମାନେ ମୋତେ କହିବା ପାଇଁ ସୁଯୋଗ ନାହିଁ। ସିଏ ତା ମନେ ମନେ ମାନେ ଯାହା
ସାଇକୋଲୋଜି ସେମିତି କରି ରଖିଥାନ୍ତି, ଯୋଉଥିପାଇଁ ମାନେ ଲୋକଟା ପୁରା ଡରିଯିବ, କିଛି କରିପାରିବନି କି ନା ସାଙ୍ଗେ ସାଙ୍ଗେ କାହାକୁ କହିବି ପାରିବନି।
ଆଉ କହିବା ପାଇଁ ବି ସୁଯୋଗ ନଥିବ କି
ତ ସେମିତି କଥା ଗୁଡ଼ା ସେ କହିବ। ସେ ମାନେ ସେମାନେ ପୁରା ହେଇଗଲେଣି, ସ୍ମାର୍ଟ ହେଇଗଲେଣି ଚୋରମାନେ। ପୁରା ରଖିବେ, ପୁରା ଆପଣ ବାନ୍ଧିକି ରଖିବେ, କାହାକୁ ନା କହିପାରିବେ ନା ତାକୁ ଧମକେଇ ପାରିବେ ନା କ'ଣ କରିପାରିବେ। ଯେହେତୁ ଜଣେ କହୁଛି ଜଣେ ପୋଲିସ ବୋଲି, ଆଉ ଟ୍ରୁ କଲର୍ ବି ଆସୁଛି ପୋଲିସ ବୋଲି।
ପୁଣି ଉଠଉଛି ଟ୍ରୁ କଲରରେ ଓଡ଼ିଶା ପୋଲିସ।
ତ କିଛି କହିହବନି। ତ ପାଇଁ ଇଏ କହିଲେ ଯେ ନା, ମୋ ପାଖରେ ଏତେ ପଇସା ନାହିଁ, ମୁଁ ଏତିକି ଟଙ୍କା ଦେଇପାରିବି।
ମାନେ ମତେ ସେତେବେଳେ ଲାଷ୍ଟ ମୋମେଣ୍ଟରେ ଏଇଥିପାଇଁ ଡାଉଟ୍ ହେଲା, ଗୋଟେ ପୋଲିସ କ'ଣ କେବେ କହିବ, ହଉ ଠିକ୍ ଅଛି, ଆଉ ଏଇ ନମ୍ବରଟା ନିଅନ୍ତୁ, ଏଇ ନମ୍ବରରେ ଯେତିକି ଟଙ୍କା ଅଛି, ହଉ ଦେଖିବା ତାହେଲେ। ଆଉ ଯେତେବେଳେ ଏଇ ଜିନିଷଟା ମୋତେ କହିଲେ, ସେତେବେଳେ ମୋତେ ମାନେ ଇଏ କି ପୋଲିସ ବା, 10,000 ଟଙ୍କା ମୋ ପାଖରେ ଅଛି, ହଉ ତାହେଲେ ତାଙ୍କ ଆଉ ଗୋଟେ ନମ୍ବର ଦେଲେ ଯେଉଁଟାରେ କି ଫୋନ୍ପେ କରିହେବ, ସାଙ୍ଗେ ସାଙ୍ଗେ ଲାଇନ୍ରେ ଅଛି, ଫୋନ୍ପେ କରନ୍ତୁ। ସେଇଠୁ ମୁଁ କ'ଣ କଲି ନା, ମୁଁ ଠିକ୍ ଅଛି ନମ୍ବରଟା ନେଇ ଆସିଲି, ଫୋନ୍ପେ ନମ୍ବରଟା, କିନ୍ତୁ ପଇସା ପଠେଇଲା ପଇସାଟା ମୁଁ ସେତେବେଳେ ମୋର ଟିକେ ଟିକେ ଡାଉଟ୍ ହେଇଗଲାଣି, କିନ୍ତୁ ମାନେ ମୁଁ ଡରିଥାଏ, ତା ମାନେ ଯେ ମୁଁ ଡରି ନଥାଏ। ସେ ଯେଉଁ ରେଟ୍ରେ ଆପଣମାନଙ୍କୁ ମାନେ ଯେଉଁ ରେଟ୍ରେ ମୋତେ କହୁଥିଲା କି ଚାକିରି ପଳେଇବ, ଘରେ ଯାଇକି ପୋଲିସ ଯିବେ, ଗୋଟେ ତମାସା ହେବ, ମାନେ ଗୋଟେ ଡର ଲାଗିବ, ଯିଏକି ଗୋଟେ ପ୍ରଫେସନରେ ମୁଁ ଅଛି, ଗୋଟେ ଜବ୍ ପ୍ରୋଫାଇଲ୍ ଅଛି, ମୋତେ ନିହାତି ଭାବରେ ଡର ଲାଗିବ। ଏହା ଭାବିକି ମୁଁ କହିଲି ଠିକ୍ ଅଛି, ମୁଁ ଆଗେ ସେଠି ମୁଁ ଗୋଟେ ମିନିଟ୍ ନିଜେ ନିଜେ ଭାବିକି ନମ୍ବରଟାକୁ ଆଗେ ରଖିଲି। ସେଇଠୁ ନାଁଟା ଉଠିଲା, ଏବେ ବି ସେ ନମ୍ବରଟା ବୋଧେ ଅଛି, କ'ଣ ନାଁ ଉଠିଲା ମୋର ମନେ ନାହିଁ। ମାନେ ଯେଉଁଟାକି ଆମ ଓଡ଼ିଶାରେ ଯେଉଁ ଟାଇଟେଲ୍ ଗୁଡ଼ା ବହୁତ କମ୍, ସେ ମାନେ ସେମିତିଆ ଟାଇଟେଲ୍ ନୁହେଁ, ଆଉ ଗୋଟେ କ'ଣ ଟାଇଟେଲ୍ ଗୋଟେ ଉଠିଲା। ଓଡ଼ିଆ ଲୋକ ତ ନିହାତି ଭାବରେ କାହିଁରେ ଓଡ଼ିଆ ଶିଖିଥିବେ କି କ'ଣ କରିଥିବେ, ସେଇଟା ମୁଁ କହିପାରିବିନି।
ଓଡ଼ିଆ ଲୋକ।
ଓଡ଼ିଆ ଲୋକ ହେଇଥିବେ, କିନ୍ତୁ ସେ ଯେଉଁ ତାଙ୍କର ଯେଉଁ ସରନେମ୍ଟା କିନ୍ତୁ ଟିକେ ମାନେ ବୋଧେ ରେୟାର ବୋଧେ। ଆଉ ଯେମିତି ଉଠିଲା, ସେଇଠୁ ସେମାନେ କହୁଛନ୍ତି ଲାଇନ୍ରେ ଅଛି, ଠିକ୍ ଅଛି, ଯେତିକି ଟଙ୍କା ଅଛି ସେତିକି ଟଙ୍କା ମୋତେ ଆଗେ ପଠେଇ ଦିଅନ୍ତୁ, ତାପରେ ଦେଖିବା କ'ଣ ହେଇପାରିବ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ନମ୍ବରଟା ନେଇ ଆସିଲି, ସେତେବେଳେ ସାଙ୍ଗେ ସାଙ୍ଗେ ଫୋନ୍ଟା କାଟିଲି। ସେତେବେଳେ ଅଲରେଡ଼ି ଇଏ ଯେତେବେଳେ ଆସିକି ମୋତେ ଖୋଜିକି ଆସିକି ଛାତ ଉପରେ ହେଲେଣି ଆସିକି, ସେ ଦେଖି ଝାଳ ମାଳ ଖାଇବା ଟାଇମ୍ଟା,
ହଁ, ମୁଁ ତ ଟାଇମ୍ ହେଇଯାଇଥାଏ ଖାଇବା ଟାଇମ୍, ଖାଇବା ପାଇଁ ଆସିଥାଏ। ତ ମୁଁ କହିଲି କୁଆଡ଼େ ଗଲେ, ଦେଖେ ଭାତ ଦେବା ପାଇଁ ଦେଖି ନାହାନ୍ତି, ଦେଖେ କୁଆଡ଼େ ଗଲେ। ଛାତ ଉପରୁ କଥା ଶୁଭୁଥିଲା, ଫୋନରେ କଥା ହେଲା, ମୁଁ ଯାଉ ଡାକି ଆଣେ ଖାଇବା ପାଇଁ। ଗଲା ବେଳକୁ ମ୍ୟାଡ଼ାମ୍ ପୁରା ବ୍ୟସ୍ତ ଅଛି ମୋବାଇଲରେ। ହଁ, ନମ୍ବର କୁହନ୍ତୁ, ଏଇଟା କୋଉଟା କୁହନ୍ତୁ, ଏଇଟା କୁହନ୍ତୁ, ଚେକ୍ କରୁଛି କରୁଛନ୍ତି।
ସିଏ ସିଏ ଭାବିଲେ ଯେ ମୁଁ କୋଉ ସାର୍ ଫାର୍, ସିଏ ମାନେ କିଛି ସମୟ ଭାବିଥିବେ କି ମୁଁ କୋଉ ସାର୍ ଫାର୍ଙ୍କ ସହିତ କଥା ହଉଛି।
ସାର୍ କିଏ ଫୋନ୍ କରିଥିବେ, କୋଉଠି କ'ଣ ଟ୍ରେନିଂ ଫେନିଂ ପଡ଼ିଥିବ, କ'ଣ ହେଇଥିବ, କଥା ହଉଛନ୍ତି।
ତାପରେ ଯେତେବେଳେ ମାନେ ମୁଁ ନମ୍ବରଟା ନେଇ ଆସିଲି, ମୋତେ ତାକୁ ଦେଖିକି ଟିକେ ମୋତେ ସାହସ ଆସିଲା ଯେ ମୋର ତ ଡାଉଟ୍ ହେଇଯାଇଥିଲା। ମୁଁ ତ ମାନେ ମେ କୁ ନ ଦେଖିଲେ ବି ମୁଁ ପଇସା ପଠେଇ ଦେଇଥାନ୍ତି, କାହିଁକି ନା
ପଇସା ପଠେଇ ଦେଇଥାନ୍ତେ ଯଦି ନ ଆସିଥାନ୍ତି ମୁଁ ସେଇ ସମୟରେ, ତାହେଲେ ପଇସା ବି ପଠେଇ ଦେଇଥାନ୍ତି। ତ ପଚାରିଲି କ'ଣ ହେଇଛି, ସେ କହିଲେ ଏମିତି କଲ୍ ଆସିଛି। ମୁଁ ମାନେ ମୁଁ ଅଲରେଡ଼ି ଜାଣିଥିଲି ସେଗୁଡ଼ାକ, ମାନେ ଗୋଟେ ସେକେଣ୍ଡ ମୋତେ ଲାଗିଲା, ମୁଁ କହିଲି ଫ୍ରଡ଼୍ କଲ୍। ତାପରେ କିଛି ସମୟ ପରେ ମୁଁ ବସିଛି, ତାପରେ ଏମିତି କଥା ହଉଥିଲି 2 ଜଣ।
ନା। ନା, ତମେ ବି ଫୋନ କଲ ନା ସେ ଲୋକ ପାଖକୁ।
ହଁ, ସେ ଗୋଟେ କଲ୍ ଆସିଲା, ତାପରେ ମୁଁ ସେଟା ମୁଁ କଥା ହେଲି ନା, ସେ କାଟିଦେଲା ପୁଣି ଥରେ।
କାଟିଦେଲା। ପୁଣି ହଁ।
ମୁଁ ଫୋନ୍ କଲି। ମୁଁ ନିଜେ ଫୋନ୍ କଲି ପୁଣି ଯେ ଆପଣଙ୍କ ନାଁରେ କେସ୍ ହେଇଛି, ଫୋନ୍ ପଇସା ପଠାନ୍ତୁ, ଏତିକି କାଟ।
ଠିକ।
ଆଉ ସେ କଲା ହିଁ ନାହିଁ କେବେ।
କେବେ କଲା ହିଁ ନାହିଁ କଲ୍। ଆଉ
ତମ ଯଦି ସେଇ ସମୟରେ ପହଞ୍ଚି ନଥାନ୍ତି, ଯାହା ବି ଥିଲା ଆକାଉଣ୍ଟ 10,000 କି 15,000
ନା, ପଇସା ତ ଅଧିକ ଥିଲା, କିନ୍ତୁ ମୁଁ ଆଉ ତାଙ୍କୁ 10,000 ହିଁ କହିଥିଲି, କାରଣ
ପଠେଇ ଦେଇଥାନ୍ତେ ସାଙ୍ଗେ ସାଙ୍ଗେ। ଆଉ ତ ଏମିତି ବହୁତ ଗୁଡ଼ିଏ କଲ୍ ଆସୁଛି, ସମସ୍ତେ ଜାଣିଥିବେ ମଧ୍ୟ। ତ ଏସବୁ ବିଷୟରେ ଆପଣମାନେ ସଚେତନ ରୁହନ୍ତୁ ନିଶ୍ଚିତ ଭାବରେ।
ତାପରେ ବି ଆମେ ସାଇବର କ୍ରାଇମ ନମ୍ବରରେ ହଉଛି କଲ୍ କରିଥିଲୁ ତାଙ୍କୁ।
କଲ୍ କରିଥିଲୁ, କମ୍ପ୍ଲେନ୍ କରିଥିଲୁ।
କିନ୍ତୁ ତାପରେ ଆମେ ଆଉ ଗଲୁନି, କେସ୍ କରିଥିଲେ।
ଖାଲି ସାଇବର କ୍ରାଇମ୍ ଖାଲି ଫୋନ୍ କରିଥିଲୁ, ସେ କହିଲେ ଫ୍ରଡ୍ କଲ୍ ଗୁଡ଼ାକ, ସେଥିପାଇଁ ଧ୍ୟାନ ଦିଅନ୍ତୁନି, ଏମିତି ହିଁ କହିଲେ। କିନ୍ତୁ ଆପଣ ଏସବୁ ଗୋଟେ ଗୋଟେ ଘଟୁଛି ଆଉ ଲସ୍ ବି ହଉଛି।
ହଁ, ସେୟାର କରିବାର କାରଣ ନୁହେଁ ଯେ ମୋର ପଇସାଟା ଯାଇନି। 10,000 ଟଙ୍କାଟା ବଡ଼ କଥା ନୁହେଁ। ଏମିତି ବହୁତ ଲୋକଙ୍କର, ତାଙ୍କର ତ ଏଙ୍କର ଜଣେ ସାଙ୍ଗଙ୍କର ଲକ୍ଷେ ଟଙ୍କା ଏମିତି ଲିଙ୍କରୁ ପଳେଇଲା।
ମାନେ ଲିଙ୍କ ଖାଲି କ୍ଲିକ୍ କରିଦେଲେ ଆଉ ଓଟିପି ସେୟାର କରିଦେଲେ, ଜାଣି ମାନେ ଜଣା ଲୋକ, ସେମିତି ନୁହଁ ଯେ ଏଜୁକେଟେଡ୍ ନୁହନ୍ତି, କିଛି ଜାଣନ୍ତି ନାହିଁ। ତ ସବୁ ଜାଣିକି ମଧ୍ୟ ହଁ ଅପଡେଟ୍ କରିବେ, ହଁ ଜାଣି ଦିଅନ୍ତୁ। କଲ୍ ଆସିଲା ଅପଡେଟ୍ କରିବା ପାଇଁ, ଆଉ ଲିଙ୍କରେ କ୍ଲିକ୍ କଲେ, ଓଟିପି ଦେଇଦେଲେ, ସାଙ୍ଗେ ସାଙ୍ଗେ ଫୋନ୍ ପୁରା ହ୍ୟାକ୍ ହେଇଗଲା, କିଛି ମାନେ କରିପାରିଲେନି। ଆଉ ଲକ୍ଷେ କେତେ ଟଙ୍କା ତାଙ୍କ ସେ ଆକାଉଣ୍ଟ ଚାଲିଗଲା। ଏମିତି ଆହୁରି ଜଣଙ୍କର ବି ହେଇଥିଲା ଏମିତି, ମାନେ ଆମ ସର୍କଲ, ମୋ ସର୍କଲ ମାନେ ସେମିତି ପୁରା ଏଜୁକେଟେଡ୍ ଲୋକ ଜାଣିକି ବି ପଇସା ପଳେଇ ଯାଉଛି।
ମାନେ ଏଇଟା ଆମ ସରାଉଣ୍ଡିଂର ଘଟଣା ମୁଁ କହୁଛି, ସମ୍ପର୍କୀୟ କଥା।
ତ ସେଥିପାଇଁ ସଚେତନ ରୁହନ୍ତୁ ବର୍ତ୍ତମାନ।
ଲିଙ୍କ ଆଉ ଓଟିପି ଲୋକ ସଚେତନ ହେଇଗଲେଣି, କିନ୍ତୁ କାରଣ ମୁଁ ବି ତ ସଚେତନ ଥିଲି।
ଡିଜିଟାଲ ଆରେଷ୍ଟ।
କିନ୍ତୁ ଡିଜିଟାଲ ଆରେଷ୍ଟରେ ମାଇଣ୍ଡଟାକୁ ସେମାନେ ଏମିତି କରିଦେବେ, ଆପଣ ମାନେ ନିଜେ ପଇସା ପଠେଇବା ପାଇଁ ବାଧ୍ୟ ହେବେ। କାହିଁକି ନା ଯଦି ଗୋଟେ
କହିବେ ମୋ ରିଲେଟିଭ ବିଷୟରେ କହିବେ, ଏଇଟା ହେଇଛି, ଆପଣଙ୍କ ପୁଅ ଆରେଷ୍ଟ ହେଇଛନ୍ତି, ଥାନାରେ ଅଟକ ଅଛନ୍ତି, ଏତିକି ପଇସା ପଠାନ୍ତୁ, କେସ୍ ଆଗକୁ ଯିବନି, ଛାଡ଼ିଦେବୁ।
ଆଇଦର ଆପଣଙ୍କ ପ୍ରଫେସନ ଚାକିରି ଯୋଉ କରୁଥିବେ ସେ ପ୍ରୋଫାଇଲକୁ ନେଇକି
କିମ୍ବା ଆପଣଙ୍କ ବ୍ୟାଗରେ ଏଇଟା ଅର୍ଡର କରିଥିଲେ, ଏଇଥିରୁ ଏତେ ଏଇଆ ବାହାରିଛି, କିମ୍ବା ଆପଣ ପ୍ରଫେସନାଲ ଚାକିରିରେ ଆପଣ କ'ଣ ଫ୍ରଡ୍ କେସ୍ରେ ଫସିଛନ୍ତି, ତ ବାଧ୍ୟ ହେବେ ଆପଣ, ହଁ 5,000 ଟଙ୍କା ନଉ, ପୋଲିସ ଷ୍ଟେସନ ଚାକିରି ରହିଯାଉ।
ମୋ ଚାକିରି ରହିଯାଉ ଯେମିତି। ମାନେ ମୁଁ ଡରିବାର କାରଣ ଯେ ମାନେ ଚାକିରିଟା ପାଇଁ ଡରିଲି, ଯେହେତୁ ଡାଇରେକ୍ଟ ଚାକିରି କଥା କହିଲେ। ଆଉ ସବୁଠୁ ବଡ଼ କଥା, ସେ ଏମିତି ଗେସ୍ କରିକି ତାଙ୍କ ପାଖରେ ମେ ବି କିଛି ଡାଟା ଥାଏ।
ଡାଟା ସେମାନେ ଚୋରି କରିକି ନଉଛନ୍ତି, କୋଉଠୁ ଜଣା ନାହିଁ, ନେଇଯାଉଛନ୍ତି।
ମାନେ ସିଏ ମତେ ଚାକିରି କରିବା କଥା ପଚାରିଲେ, ମାରେ ଚାକିରି କରୁଛ ବା, ଜବ୍ କରୁଛ ବା? ହଁ ସାର୍, କରିଛି। ଆଉ କୋଉ ଡିଷ୍ଟ୍ରିକ୍ଟ କହିଲ? ଏମିତି ମତେ ପୁରା ଯେମିତି ଗୋଟେ ମୁଁ ଯେମିତି ମାନେ ସେ ଲୋକର ଝିଅ ମା କହିକି ମତେ କଥା ହଉଥାନ୍ତି। ଇଏ ହେଉଛି ମୁଁ ସେଇଠୁ ମୁଁ ନିଜେ ନିଜେ ମୋ ଡାଟା ଦେଇ ଦଉଛି କି ମୁଁ ମାଲକାନଗିରିରେ ଚାକିରି କରୁଛି। ଆଉ ମୁଁ ମାନେ ମୋ ଆଡ଼ୁ ମୁଁ ଏତିକି ଭୁଲ କରିଛି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନଙ୍କୁ ଯଦି ଏମିତି ଫୋନ୍ ଆସୁଛି, ମାନେ ଡାଇରେକ୍ଟ ଯାହା
ଭିଡ଼ିଓ କଲ୍ ବି କରୁଛନ୍ତି ସେମାନେ, ମାନେ ପୋଲିସର ୟୁନିଫର୍ମ ପିନ୍ଧି ହଉ କିମ୍ବା ସିବିଆଇର ଗୋଟେ ବ୍ୟାଚ୍ ଲଗେଇ ହଉ, ଏମିତି ବହୁତ ଗୁଡ଼ିଏ କଲ୍ ଆସୁଛି, ଯୋଉଟାକି ଏବେ ଆଡ୍ ବି ଦଉଛି। ମାନେ ପ୍ରତ୍ୟେକ ଭିଡ଼ିଓ ପ୍ରାୟତଃ ଦେଖିଥିବେ ନିଶ୍ଚିତ ସମସ୍ତେ, ଆଡ୍ ଦଉଛି ସେଥିରେ ବି, ମାନେ ସଚେତନ ହେବା ପାଇଁ। ଆରବିଆଇର ଗୋଟେ ଭିଡ଼ିଓ ଆସୁଛି ଆଉ ପୋଲିସ ଷ୍ଟେସନ, ଏମିତି ବହୁତ ଗୁଡ଼ିଏ ମାନେ ପଇସା ରିଲେଟେଡ୍ ମ୍ୟାକ୍ସିମମ୍ ସେ ପଇସା ହିଁ କେବଳ ମାଗିବେ, ଆଉ କିଛି ମାଗିବେନି।
ଆଉ କିଛି ହିଁ ନାହିଁ।
ତ ସେଥିପାଇଁ ଆପଣମାନେ ସଚେତନ ରୁହନ୍ତୁ। ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହିଁ କେବଳ ଆପଣମାନଙ୍କୁ ସଚେତନ କରାଇବା, କାରଣ ଆମେ ଚାହୁଁନୁ ଯେ ଆମ ଭଳି ଆଉ ଲୋକମାନେ ହଇରାଣ। ଆମେ ତ ପଇସା ହରେଇ ନାହୁଁ, କାରଣ ଯେହେତୁ ମୁଁ ଜାଣିଥିଲି ମତେ ବି ଲାଗିଲାନି ଜାଣିବା ପାଇଁ ଯେ fraud ବୋଲି।
ଗୋଟେ ସେକେଣ୍ଡରେ କହିଲି ତ ଗୋଟେ ସେକେଣ୍ଡରେ ସେ ଜାଣିଦେଲେ ଯେ ଫ୍ରଡ ବୋଲି, କିନ୍ତୁ
ଆଉ କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣି ଜାଣିକି ବି ପଇସା ପଳେଇ ଯାଉଛି। ତ ସେଥିପାଇଁ ଯଦି ବି ଏମିତି କଲ୍ ଆସୁଛି, ନିଶ୍ଚିତ ଭାବରେ ପାଖରେ ଯେଉଁ ପୋଲିସ ଷ୍ଟେସନ ଥାଏ, ନିଶ୍ଚିତ ଭାବରେ ଯାଇକି ମାନେ ହେଲ୍ପ ନିଅନ୍ତୁ, ଡାଇରେକ୍ଟ ଫୋନ୍ ଧରିକି ପହଞ୍ଚନ୍ତୁ।
ଯାଇକି ଫୋନ କରିକି ମୋର ତ ଗୋଟେ ବଡ଼ ଅଫସୋସ, ମାନେ ତାପରେ ମୁଁ କାହିଁକି ତାକୁ ଗାଳି
ଆଉ ଯେହେତୁ ଜାଣିଥିଲି ଆଉ କାରଣ ସମୟ ନଥିଲା ଯିବା ପାଇଁ ପୋଲିସ ଷ୍ଟେସନ, ଖାଲି ଯାହା ଅନଲାଇନରେ ଯେଉଁ କମ୍ପ୍ଲେନ୍ କରେ ସେଥିରେ ହିଁ କରିଥିଲି। ସେ କହିଲେ ଫ୍ରଡ୍ କଲ୍ ଅଛି, ଆପଣ କିଛି ବ୍ୟସ୍ତ ହେବାର ନାହିଁ, ଆପଣ ତ ପଇସା ଦେଇନାହାନ୍ତି, କାହିଁକି ଡରୁଛନ୍ତି? ସେଥିପାଇଁ ରହିଯାଇଥିଲି।
ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ସଚେତନ କରିବା ପାଇଁ, କାରଣ ମୁଁ କେବେ ବି ଭାବିନଥିଲି ମୋ ସହିତ ବି ଏମିତି ଗୋଟେ ଘଟଣା ଘଟିବ। ଆଉ ମାନେ ଏତେ ମାନେ ସଡନଲି ଫୋନ୍ ଆସିଲା, ମାନେ ଏମିତି ମାଇଣ୍ଡଟାକୁ ସେମାନେ ମାଇଣ୍ଡଟାକୁ ହିଁ ହ୍ୟାକ୍ କରିଦେବେ। ଆପଣଙ୍କ ମାଇଣ୍ଡ ସେ ହାଲୋ ହଉ ହଉ ବୋଧେ ପଢ଼ି ଦିଅନ୍ତି ମାଇଣ୍ଡଟାକୁ, ଇଏ କେମିତି ପର୍ସନାଲିଟି ହେଇଥିବ, ୟାକୁ କେମିତି ଡରେଇ ହବ, କ'ଣ କହିଲେ ଇଏ ଡରିବ। କିଛି ଡାଟା ଥାଏ ଆଉ କିଛି ଜିନିଷକୁ ଏମିତି ଆଡ଼୍ କରନ୍ତି ଯେ ଆପଣ ଚାହିଁଲେ ବି ମାନେ ତାଙ୍କୁ କ୍ରସ୍ କ୍ୱେଶ୍ଚନ୍ କରି ବି ପାରିବେନି ଆପଣମାନେ।
ସେ ତ ଆମର ତ 5-10 ହଜାର କଥା ନା, ଅଳ୍ପ ପଇସା ମାଗିଥିଲେ, କିନ୍ତୁ ଅଛି ମାନେ ଆହୁରି ବହୁତ ବଡ଼ ବଡ଼ କେସ୍ ହେଉଛନ୍ତି, କୋଟି କୋଟି ଟଙ୍କା ବି ମାନେ ପୁରା ଏକଦମ ଭଲ ଭଲ ଲୋକ, ମାନେ ଏକ୍ସପିରିଏନ୍ସ ଲୋକ।
ବଡ଼ ବଡ଼ ଲୋକ ଗୋଟେ ଦେଖିଥିବେ ଇଣ୍ଡିଆ ଟୁଡେ ଗୋଟେ ଜର୍ଣ୍ଣାଲିଷ୍ଟ
ବହୁତ ଗୁଡ଼େ, ମାନେ ଗୋଟେ ଭିଡ଼ିଓ ନୁହଁ, ବହୁତ ଗୁଡ଼ିଏ ଭିଡ଼ିଓ ଡିଜିଟାଲ ଆରେଷ୍ଟ ମାରିବେ, ଯୋଉଟାକି ବହୁତ ଗୁଡ଼ିଏ ଭିଡ଼ିଓ ଆସିବ ଫ୍ରଡ୍ରେ ହିଁ ରିଲେଟେଡ୍ ପୁରା। ତ ସଚେତନ ରୁହନ୍ତୁ। ଏଇ ଭିଡ଼ିଓ କରିବା ଉଦ୍ଦେଶ୍ୟ ମୁଖ୍ୟ ଆପଣମାନଙ୍କୁ ସଚେତନ କରିବା। ସଚେତନ ପୁରା ରୁହନ୍ତୁ। ଯଦି ଏମିତି ଆସୁଛି, ଲିଙ୍କରେ କ୍ଲିକ୍ କରନ୍ତୁ ହିଁ ନାହିଁ, ଓଟିପି କେବେ ବି ସେୟାର କରନ୍ତୁ ନାହିଁ। ଯଦି ବି ଆସୁଛି ଭିଡ଼ିଓ କଲ୍ କିମ୍ବା କୌଣସି କଲ୍ ଆସୁଛି, ତାହେଲେ ପୋଲିସର ସହାୟତା ନିଶ୍ଚିତ ଭାବରେ
ସିଧା ଫୋନ୍ କାଟିକି ବ୍ଲକ୍ କରିଦିଅନ୍ତୁ, ଆଉ କିଛି କଥା ନାହିଁ। ଆପଣମାନଙ୍କୁ ସତର୍କ କରାଇବାର କାରଣ ମୁଁ ବି ତ ନିଜେ ଶିକାର ହେଇକି ନଥାନ୍ତେ ଯଦି ମୁଁ ଜାଣିନି ମୋ ଆକାଉଣ୍ଟରେ ଯାହା ବି ଥିଲା, ତାମାନେ ଯେ ମୁଁ କହୁନି ଯେ ମୋତେ ଡିମାଣ୍ଡ କରିଥିଲେ ତ 37,000 ଟଙ୍କା, ସେତିକି ନଥିଲା, କିନ୍ତୁ ପାଖାପାଖି ସେତିକି ଥିଲା, 30 ଭଳିଆ। ସେତିକି ବି ମୁଁ ମାନେ ଧର 10,000 ମୋତେ ମାଗିଲେ, ହଉ ଦେଖିବା କହିକି 10,000 ମୁଁ ପଠେଇଥାନ୍ତି, ତାପରେ ପୁଣି କେତେ ଟଙ୍କା ମାଗିଥାନ୍ତେ ସେମାନେ ତ। ମାନେ ସରାଉଣ୍ଡିଂରେ କାହାକୁ ନ ଜଣେଇଲା ଭଳିଆ ପୁରା ମାନେ ଆପଣଙ୍କ ମାଇଣ୍ଡଟାକୁ କରିଦେବେ ଏମିତିଆ।
ଧମକ ଦେବେ, କାହାକୁ ଜଣେଇବେ ନାହିଁ, ଆଉ ଆପଣ ନିଜେ ହିଁ ଫସିବେ, କାରଣ ସମସ୍ତେ ଜାଣିଯିବେ ଆଉ ଆପଣ ହଇରାଣ ପଡ଼ିବେ, ଏମିତି ହିଁ କହିବେ। ବହୁତ ଗୁଡ଼ିଏ ମାନେ ଅଲଗା ଅଲଗା କଥା କହିକି ଆପଣ ପୁରା ବାନ୍ଧିକି ରଖିବେ। ଆପଣ କାହାକୁ କିଛି କହି ନା ଡରି କିଛି କହିପାରିବେ ନା କ'ଣ କରିପାରିବେ। ଆପଣ ପଇସା ଦେଇ ଚାଲିବେ, ଆଉ ଥରେ ନୁହେଁ, ଏମିତି ବାରମ୍ବାର ଦେଇ ଚାଲିବେ ପୁରା ଆକାଉଣ୍ଟ ଖାଲି ହେଲା ପର୍ଯ୍ୟନ୍ତ।
ରହିଲୁ। ଆଜି ଯଦି ଭିଡ଼ିଓ ଆପଣମାନଙ୍କୁ କିଛି ମାତ୍ରାରେ ବି ସାହାଯ୍ୟ କରିପାରେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ କିଛି ନା କିଛି ସାହାଯ୍ୟ କରିବ, ମାନେ କାମରେ ନିହାତି ଭାବରେ ଲାଗିବ। ଆପଣମାନେ କିଛି ମାତ୍ରାରେ ସତର୍କ ହେବେ ସମସ୍ତେ। ତ ଆଉ ସବୁବେଳେ ମାଇଣ୍ଡଟା ନଥାଏ ଯେ ଏଇ ଫୋନ୍ଟା ଆସିଛି, ମେ ବି ସେଇ ମୋ ସହିତ ଯେମିତି ଘଟିଲା, ମୁଁ ଭାବି ବି ପାରିଲିନି ଯେ ଏଇ ଘଟଣାଟା ଗୋଟେ ପୋଲିସ କାହିଁକି ମୋତେ ଫୋନ୍ କରିକି ଅନଲାଇନରେ ପଇସା ମାଗିବ, ଏ କଥା କହିବ, ଯେହେତୁ ଘର ପାଖରେ ମୋ ପୋଲିସ ଷ୍ଟେସନ, ମୋତେ କାହିଁକି ଜଣେ ଅନଲାଇନରେ ମୋତେ ଫୋନ୍ରେ ଫୋନ୍ କରିକି କହିବ। ରହିଲୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।